ଗଜପତି ଜିଲ୍ଲା ଗୁମ୍ମା ବ୍ଲକ କାର୍ଯ୍ୟାଳୟ ପରିସରରେ ଅଶୋକ ଚକ୍ର ଓ ଅଶୋକ ସ୍ତମ୍ଭ ପ୍ରତି ଅସମ୍ମାନ ଚିତ୍ର ଯାହା ସାମ୍ନାକୁ ଆସିଛି। ଏ ଚିତ୍ରରେ ଆପଣମାନେ ଦେଖିପାରୁଥିବେ, ଅଶୋକ ଚକ୍ର ଓ ଅଶୋକ ସ୍ତମ୍ଭ ଭାଙ୍ଗିଯିବା ଗୋଟେ କୋଣରେ ପକାଇ ଦିଆଯାଇଛି। ଏହାଦ୍ୱାରା ଗୁମ୍ମା ବ୍ଲକର ଜନସାଧାରଣଙ୍କ ଦେଶପ୍ରେମ ପ୍ରତି ବ୍ଲକ ପ୍ରଶାସନ ଗଭୀର ଆଘାତ କରିଛନ୍ତି। ଗୁମ୍ମା ନାଗରିକ ମଞ୍ଚ ପକ୍ଷରୁ ଏହାକୁ ଦୃଢ଼ ନିନ୍ଦା କରାଯିବା ସହ ସସମ୍ମାନେ ତୁରନ୍ତ ଏହାକୁ ପୁନଃ ନିର୍ମାଣ ଓ ସଠିକ୍ ଜାଗାରେ ଅବସ୍ଥାପିତ କରିବା ଏବଂ ବ୍ଲକର ଜନସାଧାରଣମାନଙ୍କ ନିକଟରେ ପ୍ରଶାସନ କ୍ଷମା ପ୍ରାର୍ଥନା କରିବାକୁ ଗୁମ୍ମା ନାଗରିକ ମଞ୍ଚ ସୁସ୍ଥିର ଷଡ଼ଙ୍ଗୀ ଦାବି କରିଛନ୍ତି। Bureau report, Odisha digital news.
ଭାଙ୍ଗି ଯାଇଛି, ଚାରି ପାଞ୍ଚ ଭାଗ ହେଇକି ଭାଙ୍ଗି ଯାଇଛି।
ସେଟା ତିନି ଚାରି ଭାଗର ଜଏଣ୍ଟଟା ହେଲା।
ନାଇଁ, ଜଏଣ୍ଟ ନାହିଁ, ସେଟା ପୁରା ଚୁନା ଚୁନା ହେଇକି ଭାଙ୍ଗି ଯାଇଛି ସାର୍।
ହୁଁ?
ଚୁନା ଚୁନା ହେଇକି ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି?
ହଁ।
ଜଏଣ୍ଟଟା ତ
ଜଏଣ୍ଟ ନୁହଁ ସାର୍, ଭାଙ୍ଗି ଯାଇଛି। ଆଉ ଗୁମ୍ମା ଆବାହକ ମଞ୍ଚରୁ ବି, ନାଗରିକ ମଞ୍ଚର ଆବାହକ ମଧ୍ୟ ଗୋଟେ ଅଭିଯୋଗ କରିଛନ୍ତି, ଏ ଯେତେ ସୁନ୍ଦର ପ୍ରାକୃତିକ ପରିବେଶ ଥିଲା, ସେଇଟା ମଧ୍ୟ ଆପଣ ନଷ୍ଟ କରିଦେଇଛନ୍ତି। ଗୁମ୍ମାର ବ୍ଲକର ଯେଉଁ ସୁନ୍ଦର ଗଛ ଗୁଡ଼ିକ ଥିଲା ଆଉ ଅଶୋକ ଚକ୍ର ଭାଙ୍ଗି ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
କ'ଣ? ସେଟା ଗୋଟେ ଏବେ ରିନୋଭେସନ କରାହଉଛି।
ରିନୋଭେସନ ନାଁରେ ଆପଣ ଅଶୋକ ସ୍ତମ୍ଭକୁ ଭାଙ୍ଗି ଦେଇଛନ୍ତି।
ଆରେ ଅଶୋକ ସେଟା ଏପଟେ ଚେଞ୍ଜ ହବ ସେଟା।
କୋଉ ପଟେ ଚେଞ୍ଜ?
ଏଇପଟେ କରିବୁ।
ସାର୍, ଭଙ୍ଗା ହେଇଯାଇଛି, ପାଞ୍ଚ ଛଅ ଭାଗ ହେଇକି ସେଟା ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି?
ହଁ, ଭାଙ୍ଗି ଯାଇଛି ସାର୍।
ତାର ପିସ୍ ପିସ୍, ଚାରି ପାଞ୍ଚ ପିସ୍ ଅଛି।
ତାର ଉପର ଭାଗ ସେଇଟା ଚାରି ଭାଗ ହେଇଛି କେବଳ, ଆହୁରି ତ ଦୁଇ ତିନି ଭାଗ ହେଇଛି, ଉପର ଭାଗ କେବଳ ଚାରି ପାଞ୍ଚ ଭାଗ ହେଇଛି।
ତାର ପିସ୍ ପିସ୍ ଅଛି, ମୁଁ ଜାଣିଛି। ତାର ଚାରି ପିସ୍ ନା ପାଞ୍ଚ ପିସ୍ ଅଛି ତାର। ସେ ଜଏଣ୍ଟ ଯୋଉ ଅଠାରେ ଜଏଣ୍ଟ ହେଇଗଲା।
ନମସ୍କାର, ମୋ ନାମ ସୁସ୍ଥିର ଷଡ଼ଙ୍ଗୀ, ଜଣେ ସମାଜସେବୀ ଏବଂ ଗୁମ୍ମା ବ୍ଲକ ନାଗରିକ ମଞ୍ଚର ଆବାହକ। ଆଜି ଏଠାରେ ଆମେ ଉପସ୍ଥିତ ହେଇ ଆପଣମାନଙ୍କୁ ଜଣାଇବାର ଉଦ୍ଦେଶ୍ୟ ଏହି ଯେ ଗୁମ୍ମା ବ୍ଲକରେ 1990 ମସିହାରୁ ଆମ ଓଡ଼ିଆର ଗର୍ବ ଗୌରବ ଅଶୋକ ସ୍ତମ୍ଭ ସ୍ଥାପନ କରାଯାଇଥିଲା, ଯେଉଁ ସ୍ଥାନରେ ଆମର ପତାକା ଉତ୍ତୋଳନ କରାଯାଏ। ତାକୁ ବ୍ଲକର ରିନୋଭେସନ ନାଁରେ ଦୟନୀୟ ଭାବେ ଭାଙ୍ଗି ଦିଆଯାଇଛି ଏବଂ ଗୋଟିଏ ଖତ ଗଦାରେ ପକାଇ ଦିଆଯାଇଛି। ସେଭଳି ଆମମାନଙ୍କର ଗୁମ୍ମା ବ୍ଲକରେ ମଧ୍ୟ ଅନେକ ବୃକ୍ଷ ଉତ୍ପାଟନ କରାଯାଇଛି। ଏସବୁ ବିଷୟ ବହୁତ ଦୁଃଖର ବିଷୟ। ଏ ଅଶୋକ ସ୍ତମ୍ଭ ଭଙ୍ଗାଯିବା ଏବଂ ତାକୁ ଅଣଦେଖା କରାଯିବା ଆମ ଗୁମ୍ମା ବ୍ଲକ ପ୍ରଶାସନର ଏକ ଖାମଖିଆଲ ମନୋଭାବ। ଏହାକୁ ନେଇ ପ୍ରବଳ ଜନ ଅସନ୍ତୋଷ ଏବଂ ଲୋକମାନଙ୍କର ଦେଶାତ୍ମବୋଧ ଭାବନା ଉପରେ ପ୍ରବଳ ଆଘାତ ଲାଗିଛି। ସେଥିପାଇଁ ଆମେ ଦାବି କରୁଛୁ ଅଶୋକ ସ୍ତମ୍ଭକୁ ପୁନଃ।